ତ ଫ୍ରେଣ୍ଡସ୍, ଫେସବୁକ୍ ସମେତ 89ଟି ମୋବାଇଲ ଆପ୍ ଉପରେ ଲାଗିଲା ରୋକ। 15 ଜୁଲାଇରୁ କଡ଼ା ହେବ କଟକଣା। ଯଦି ଆପଣ ଏହି 89ଟି ମୋବାଇଲ ଆପ୍ଲିକେସନକୁ ବ୍ୟବହାର କରିବେ, ତେବେ 15 ଜୁଲାଇ ପରେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ତେବେ କେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେଉଁମାନଙ୍କୁ ମନା କରାଯାଇଛି ବା ବ୍ୟାନ୍ କରାଯାଇଛି ଏହି ଆପ୍ଲିକେସନକୁ ବ୍ୟବହାର କରିବା ପାଇଁ, ସେ ବିଷୟରେ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଯଦି ଆପଣଙ୍କୁ ଏହି ଖବରଟି ବା ନ୍ୟୁଜ୍ଟି ଫେକ୍ ଲାଗୁଥାଏ, ତେବେ ଆପଣ ଦେଖନ୍ତୁ, ଉପରେ ପ୍ରମେୟ ନ୍ୟୁଜ୍ 7ରେ ଏଇ ନ୍ୟୁଜ୍ଟି ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଗ୍ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତେଣୁ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରନ୍ତି ଆଉ ସେଥିରେ ଆପ୍ଲିକେସନ୍ ତ ଇନଷ୍ଟଲ୍ କରି ରଖିଥିବେ, ତ ଆପଣ ଜାଣିଥିବେ କି ପ୍ରତ୍ୟେକ ଆପ୍ଲିକେସନ୍ ଆପଣଙ୍କ ମୋବାଇଲର କିଛି ନା କିଛି ଡାଟାକୁ ୟୁଜ୍ କରିଥାଏ। ଯେମିତିକି ଆପଣଙ୍କର ଫାଇଲ୍ ମ୍ୟାନେଜର ପରମିସନ୍ ନେଇଥାଏ, ଆପଣଙ୍କ ଲୋକେସନ୍ ପରମିସନ୍ ନେଇଥାଏ। ସେ ଏମିତି ବହୁତ ସାରା ପରମିସନ୍ ନେଇକି ଆପଣଙ୍କର କିଛି ଡାଟା ତା ପାଖରେ ରଖିଥାଏ, ଯେଉଁ ଅନୁସାରେ ଆପଣଙ୍କୁ ସେ ଆଡ଼ଭର୍ଟାଇଜ୍ ବି ଦେଖେଇଥାଏ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣଙ୍କୁ ସେ ଆପଣଙ୍କର ଡାଟା ନେଉଛି ତ ଠିକ୍ ଅଛି, କିନ୍ତୁ ଯଦି ସିଏ ଆପଣଙ୍କର ଦେଶର ସୈନ୍ୟମାନଙ୍କର ଡାଟା ନେଲା, ତାହେଲେ ଯେଉଁ ସବୁ ଗୁପ୍ତ ଡାଟା ରହିଛି ତେବେ ତା ପାଖରେ ରହିବ, ଯେଉଁଟାକି ଅସୁବିଧା ହେବ। କାହିଁକିନା ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁ ଆପ୍ଲିକେସନ୍, ସିଏ ଆମ ଦେଶର ନୁହନ୍ତି, ବାହାର କଣ୍ଟ୍ରିର, ତାର ଡେଭଲପର ମଧ୍ୟ ବାହାର। ତେଣୁ ଯଦି ସେମାନଙ୍କ ପାଖରେ ଆମର ଡାଟା ରହିଲା, ସୈନ୍ୟମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଡାଟା ରହିଲା, ତେବେ ବହୁତ ଅସୁବିଧା ହେବ। ତେଣୁ ଭାରତ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ 89ଟି ଆପ୍ଲିକେସନକୁ ବ୍ୟାନ୍ କରିଦିଆଯାଇଛି ଭାରତୀୟ ସୈନ୍ୟମାନଙ୍କ ପାଇଁ। ତେବେ ଭାରତୀୟ ସେନାରେ ଫେସବୁକ୍ ସମେତ 89ଟି ମୋବାଇଲ ଆପ୍ ବ୍ୟବହାର ଉପରେ କଟକଣା ଲାଗିଛି। ଜାତୀୟ ସୁରକ୍ଷା ଓ ସମ୍ବେଦନଶୀଳ ସୂଚନା ଲିକ୍ ହେବା ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯିବା କୁହାଯାଇଛି। ଜୁଲାଇ 15 ତାରିଖରୁ ଏହି କଟକଣା କଡ଼ାକଡ଼ି କରାଯିବ। ଯେଉଁ ସେନା କର୍ମଚାରୀମାନେ ଏଭଳି ସବୁ ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସେସବୁକୁ ମୋବାଇଲରୁ ସଫା କରିଦେବାକୁ କୁହାଯାଇଛି। ଏହା ବାଦ ଯଦି କୌଣସି ସେନା କର୍ମଚାରୀ ଏଭଳି ମୋବାଇଲ ଆପ୍ଲିକେସନର ଉପଯୋଗ କରୁଥିବା ଜଣାପଡ଼େ, ତେବେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ନିକଟରେ କେନ୍ଦ୍ର ସରକାର 59ଟି ଚୀନ ଆପ୍କୁ ନିଷିଦ୍ଧ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ସେନା ଲାଗି ନିଷିଦ୍ଧ ହୋଇଥିବା ଆପ୍ଲିକେସନ ଗୁଡ଼ିକର ଲିଷ୍ଟରେ ରହିଛନ୍ତି ଫେସବୁକ୍, ଟିକଟକ୍, ଟିଣ୍ଡର, PUBG, Instagram, Snapchat, okay Cupid, UC browser, Bumble, SHAREit, cam scanner, club factory, ଏହିସବୁ ଆପ୍ଲିକେସନର ଲିଷ୍ଟ ରହିଛି, ଯେଉଁଟାକି ପୁରା 89ଟି ଆପ୍ଲିକେସନ ରହିଛି। ଯଦି ଆପଣ ଏହି ଆପ୍ଲିକେସନ ଗୁଡ଼ିକୁ ବ୍ୟବହାର କରିବେ, ତେବେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ତେବେ କାହିଁକି ଏହି 89ଟି ଆପ୍ଲିକେସନ ଉପରେ ବ୍ୟାନ୍ ଲଗାଯାଇଛି, କାହିଁକି ଇଣ୍ଡିଆନ୍ ଆର୍ମି ମାନଙ୍କୁ ମନା କରାଯାଇଛି ଯେ ଏହି 89ଟି ଆପ୍ଲିକେସନକୁ ବ୍ୟବହାର ନ କରିବା ପାଇଁ, ତାର କାରଣ ହେଉଛି ଚୀନ ଓ ପାକିସ୍ତାନ ଅନଲାଇନରେ ସେନା ଉପରେ ଟାର୍ଗେଟ କରୁଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଗତ କିଛି ଦିନରୁ ସେନାରେ ହନି ଟ୍ରାପ୍ ମାମଲା ବଢ଼ିବାରେ ଲାଗିଥିଲା। ଏଣୁ ଏଭଳି ପଦକ୍ଷେପ ନିଆଯିବା ନିଜ ନାମ ପ୍ରକାଶ ନ କରିବା ସର୍ତ୍ତରେ ଏହି ସୂଚନା ଦିଆଯାଇଛି। ସେନା ଲାଗି ସୋସିଆଲ ମିଡିଆ ଆପ୍ରେ ରହିଛି ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ପ୍ରତିବନ୍ଧିତ ହୋଇଛି। ସେହିପରି ମେସେଜିଂ ଆପ୍ରେ ବି ରହିଛି ହେଲୋ, ସେୟାରଚାଟ୍, ୱାଇବର, ଆଇଏମ୍ଓ, ହାଇକ୍, ଏସବୁ ଆପ୍ଲିକେସନ ରହିଛନ୍ତି। ତେବେ ଭିଡ଼ିଓ ହୋଷ୍ଟିଂ ଆପ୍ରେ ରହିଛି ଟିକଟକ୍, ଲାଇକି, ସମସୋ ଆଉ କ୍ୱାଲି। ବ୍ଲଗିଂ ଆଉ ମାଇକ୍ରୋ ବ୍ଲଗିଂ ଆପ୍ଲିକେସନରେ ରହିଛି ଟମ୍ବଲର, ରେଡିଟ୍। ମ୍ୟୁଜିକ୍ ଆପ୍ରେ ରହିଛି ହଙ୍ଗାମା, ସଙ୍ଗସ୍.pk। ଫ୍ରେଣ୍ଡ, ସେହିପରି ଲାଇଫଷ୍ଟାଇଲ୍ ଆପ୍ରେ ରହିଛି ପପ୍ସୋ ଆଉ ନ୍ୟୁଜ୍ ଆପ୍ରେ ରହିଛି ନ୍ୟୁଜ୍ ଡଗ୍, ଡେଲି ହଣ୍ଟ। ତ ଫ୍ରେଣ୍ଡ, ସେହିପରି ଡେଟିଂ ଆପ୍ଲିକେସନରେ ରହିଛନ୍ତି ଟିଣ୍ଡର, ଓକେ କ୍ୟୁପିଡ୍, ବେଡୁ, ବମ୍ବଲ, ହ୍ୟାପନ୍, କାଉଚ୍ ସର୍ଫିଂ, ଏସବୁ ଆପ୍ଲିକେସନ ରହିଛି। ସେହିପରି ୟୁଟିଲିଟି ଆପ୍ରେ ରହିଛି ଟ୍ରୁକଲର, ବିୟୁଟି ପ୍ଲସ୍। ଏସବୁ ଆପ୍ଲିକେସନକୁ ପୁରା ନିଷିଦ୍ଧ କରିଦିଆଯାଇଛି ଇଣ୍ଡିଆନ୍ ଆର୍ମିମାନଙ୍କ ପାଇଁ, ଯେଉଁମାନେ କି ଆପ୍ଲିକେସନକୁ ଟୋଟାଲି ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କଲେ ତ ଧରା ପଡ଼ିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ସେମାନଙ୍କ ଡାଟାକୁ ହୁଏତ ସେମାନଙ୍କ ପାଖରେ ଯେଉଁ ସମ୍ବେଦନଶୀଳ ଡାଟା ରହିଛି, ସେମାନଙ୍କ ଡାଟାକୁ ଚୋରି କରି ଚୀନ ଆଉ ପାକିସ୍ତାନ କିଛି ବି ହଙ୍ଗାମା କରିଦେଇପାରନ୍ତି। ତେଣୁ ସେମାନଙ୍କ ଉପରେ ରୋକ ଲଗାଯାଇଛି କି ସେମାନେ ଏଇ 89ଟି ଆପ୍ଲିକେସନକୁ ବ୍ୟବହାର କରିବେ ନାହିଁ। ତ ଫ୍ରେଣ୍ଡସ୍, ତେବେ ଏଇ ଥିଲା ନ୍ୟୁଜ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, ଯେଉଁଟାକି ସେନାମାନଙ୍କୁ 89ଟି ଆପ୍ଲିକେସନ ଉପରେ ରୋକ ଲଗାଇ ଦିଆଯାଇଛି। ଯଦି ଆପଣ ବି ଜଣେ ଭାରତୀୟ ଯବାନ, ତେବେ ଆପଣ ବି ଜାଣି ରଖନ୍ତୁ, ଆପଣ ଏଇ ଆପ୍ଲିକେସନ ଗୁଡ଼ିକ ବ୍ୟବହାର କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଖବର ସମ୍ପୂର୍ଣ୍ଣରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ।